ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଇ ଟୁରିଷ୍ଟର ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ପ୍ରଥମେ ମୁଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଦେବି, ଯାହାକି ଆପଣ ପୂର୍ବ ଭିଡ଼ିଓରେ ଏମିତି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୂର୍ବ ଭିଡ଼ିଓରେ ଆମେ ଯାଇଥିଲେ ଧାମରା, ଆଉ ସେଠିକାର DPCL, Dhamra Private Company Limited ଯେଉଁ କମ୍ପାନୀ ଅଛି, ତା ବିଷୟରେ କିଛି ଆଲୋଚନା କରିଥିଲେ। ତା ମଧ୍ୟରେ ମଧ୍ୟ ଆମେ ଯାଇଥିଲେ ଅନ୍ୟ ଏକ ଜାଗା, ଯାହାକି ମା ଧାମରେଇଙ୍କ ପୀଠ, ଯାହାକି ସେ ଭିଡ଼ିଓରେ ଦେଖାଇବା ସମ୍ଭବପର ନଥିଲା। ଏବେ ଚାଲନ୍ତୁ ମା ଧାମରେଇଙ୍କ ପୀଠ ଏଇ ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ଆମେ ଏବେ ଜଷ୍ଟ ଆସି ପହଞ୍ଚିଲେ ମା ଧାମରେଇଙ୍କ ପୀଠରେ। ଏଠି ବର୍ତ୍ତମାନ ଯେହେତୁ ସମୟ ସନ୍ଧ୍ୟା ହେଲାଣି ଆସି, ଭିଡ଼ ବି ନାହିଁ। ଏଇଟା ରହିଲା ତାର ମୁଖ୍ୟ ଦ୍ୱାର। ଏପଟେ ଆମର ଗୋଡ଼ ହାତ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ ଏପଟେ ଜାଗା ଅଛି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଠାରେ ଗୋଡ଼ ହାତ ଧୋଇକି ଭିତରକୁ ଯିବାକୁ ପଡ଼େ। ଆମେ ଆସି ପହଞ୍ଚି ସାରିଛନ୍ତି ଅଲରେଡ଼ି ମା ଧାମରେଇଙ୍କ ପୀଠରେ। ଇଏ ରହିଲା ମୋ ମାଆଙ୍କ ପୀଠ। ମନ୍ଦିର ପରିସର ଭିତରେ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏ ଜାଗାରେ ବର୍ତ୍ତମାନ କୌଣସି ଭିଡ଼ ଆପଣଙ୍କୁ ଦେଖିବାକୁ ମିଳୁନି। ଏବେ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆମର ଏଠାକାର ମକର ମେଳା ମାଆଙ୍କ ପୀଠରେ ବହୁତ ପ୍ରସିଦ୍ଧ। ବହୁତ ଆଡ଼ୁ ଭକ୍ତ ଆସନ୍ତି। ଆପଣମାନେ ବି କେବେ ଆସନ୍ତୁ ମକର ବେଳେ, ତାପରେ ଜାଣିବେ ଏଠିକାର ହାଲତ କ'ଣ ହୁଏ। ବହୁତ ମଜା ଆସିବ, ଆପଣ ଥରେ ଆସିକି ଦେଖନ୍ତୁ ମକର ମେଳାରେ। ଇଏ ରହିଲା ଆପଣଙ୍କର ବିବାହ ମଣ୍ଡପ। ମନ୍ଦିରରେ ଯେଉଁମାନଙ୍କର ବାହାଘର ହୁଏ, ଏଇ ମଣ୍ଡପରେ ହିଁ ହୁଏ। ଆଉ ଏଠି ରହିଲା ଆପଣଙ୍କର କନ୍ୟା ସଜବାଜ, ବର ସଜବାଜ, ଏପଟେ ପାକଶାଳା ଆଉ ଲାଷ୍ଟକୁ ଆନନ୍ଦ ବଜାର। ଏଠାକାର ଆନନ୍ଦ ବଜାର, ଯେଉଁଠିକି ମାଆଙ୍କ ପ୍ରସାଦ ମିଳେ, ଦୈନିକ ପ୍ରସାଦ। ଭିଉଅର୍ସ, ମନ୍ଦିର ପରିସରରେ ବୁଲୁ ବୁଲୁ ଆଉ ଗୋଟେ ସର୍ଭିସ୍ ମଧ୍ୟ ଏଠି ଦେଖିବାକୁ ପାଇଲି। ଏଠି ଥଣ୍ଡା ପାନୀୟ ଜଳର ବି ଆଭେଲେବିଲିଟି ରହିଛି। କଥା ଏ ମନ୍ଦିରରେ ସାଧାରଣତଃ ଆମେ ଯେଉଁ ମନ୍ଦିର ଯାଉ, ସେଠାକାର ନନାମାନେ ସବୁ ପୂଜା କରନ୍ତି। ଆଉ ଏଠି ଜଣେ ମା ଅଛନ୍ତି, ଯିଏକି ମାଆଙ୍କର ପୂଜା କରନ୍ତି। ଆଉ ସୋ ଭିଉଅର୍ସ, ସମୟ ହାତରେ କମ୍ ଥିବାରୁ ଆମକୁ ଏଠାରୁ ଜଲ୍ଦିରୁ ଜଲ୍ଦି ବାହାରିବାକୁ ହେବ। ତାପରେ ଆମକୁ ଘାଟ ପାର କରି ଘରକୁ ଯିବାକୁ ହେବ। ଆଶା କରୁଛି ଆପଣଙ୍କୁ ମୁଁ କିଛି ନୂଆ ଜିନିଷ ଆଜି ଦେଖେଇ ପାରିଛି। ରହିଲା ଧାମରାର ମାର୍କେଟ।
ବୁଲିବାଲି ବନ୍ଦରରୁ ଆସିକି ଖାଇବା ଆଉ।
ଆସିକି ବୁଲିକି ଖାଇବୁ ନା ଖାଇକି ଯିବୁ ବୁଲିବା ପାଇଁ?
ବୁଲିକି ଆସି ଖାଇକି ଏକାଥରେ ପଳେଇ।
ଓକେ। ଆମ ପୁଅ କହୁଛି ଖାଇସାରିକି ତାପରେ ଯାଇକି, ସରି, ବୁଲିକି ଆସିକି ଖାଇବ। ବୁଲିବା ପାଇଁ ଭାରି ମନ ଏ ଟୋକାର। ଇଏ ହେଉଛି ଧାମରା ମାର୍କେଟ, ଧାମରାର ଫିସିଂ ହାର୍ବର ଏଇଟା। ୟାକୁ ଆମେ ପିଲାବେଳେ ଧାମରା ବନ୍ଦର କହିକି ୟା ଭିତରେ ବୁଲିବାକୁ ଯାଉ। ସେ ଯାହା ବି ହଉ, ଆଜି ଆମେ ପୁଣି ୟା ଭିତରକୁ ଯିବା। ଏଥିର collect gate pass, auction and packing hall, ଏଇଠି ସବୁ ଯାହା ବି ଫିସିଂ ହୁଏ, ଏଇଠି ଆସିକି ସବୁ ପ୍ୟାକିଂ ହୁଏ ସବୁ। ଇଏ ରହିଲା ଆମର ଲଞ୍ଚ ସବୁ, ଟ୍ରଲର, ଯେଉଁଟାକି ମାଛ ମାରିବା ପାଇଁ ଯାଆନ୍ତି ଫିସରମ୍ୟାନ୍ ମାନେ। ଲାଇଟ୍ ସର୍ଟ ହେଲାଣି, ତା ସହିତ ବହୁତ ଟାଇମ୍ ବି ହେଲାଣି। ସମୟ ଅଭାବ କାରଣରୁ ବହୁତ ସାରା ଜିନିଷ ସ୍କିପ୍ କରିବାକୁ ପଡ଼ୁଛି। ପ୍ରଥମେ ଆମେ ଯେଉଁ ମୁହାଣରେ ଥିଲେ, ତ ଇଏ ସେଇ ଜାଗାରେ ଯାଇକି ଲାଗିଛି, ଯେଉଁଠୁ ହିଁ ଯାଉଛି ମ୍ୟାକ୍ସିମମ୍ ଟ୍ରଲର ଫିସରିଂ ପାଇଁ। ଇଏ ରହିଲା ଏହାର ଟାୱାର ରୁମ୍ଟା। ଇଏ ରହିଲା ଡିଜେଲ ଫିଲିଂ ସେଣ୍ଟର, ଯେଉଁ ଆମର ଯାଉଛି ଏତିକି ସବୁ ବୋଟ୍ ସବୁ ସମୁଦ୍ର ମଝି, ଏଇଠି ହିଁ ଫିଲ୍ ହୁଏ ଡିଜେଲ। ଜାଗା ପୁରା ଆଉଟଷ୍ଟାଣ୍ଡିଂ ଅଛି। ଆମେ ଏବେ ଅଛନ୍ତି ଧାମରାର ଫିସିଂ ହାର୍ବର୍ସରେ। ତ ଏଇ ହାର୍ବର୍ସକୁ ଆମେ ଯେତେବେଳେ ପିଲାବେଳେ ମକର ମେଳା ବୁଲିବାକୁ ଆସୁ, ତ ଧାମରା ବନ୍ଦର ବୁଲିବୁ, ବନ୍ଦର ବୁଲିବୁ କହିକି ଏଇପଟେ ହିଁ ଆସୁ। ଆମେ ଯେତେବେଳେ ଜାଣିନଥିଲୁ ଯେ ପୋର୍ଟ ଯାଇକି ସେଠି। ତ ଏଇଟା ଆକ୍ଚୁଆଲି ପୋର୍ଟ ନୁହେଁ, ଏଇଟା ଫିସିଂ ହାର୍ବରଟା। ସେଥିଲାଗି ଏପଟେ ବି ଆସିଯିବେ, ବହୁତ ଭଲ ବି ଆସିବ ସନସେଟ୍ ଟାଇମ୍ରେ। ତ ଟ୍ରାଏ କରନ୍ତୁ ଏପଟେ କେବେ। କିଛି ଜାଗା ଦେଖିଥାନ୍ତୁ, ଏଠି ସବୁ ରିପେୟାରିଂ କାମ ହୁଏ ଟ୍ରଲରର ୟା ଭିତରକୁ, ଆଉ ଏଇପଟେ ହିଁ ତଳକୁ ଲଞ୍ଚ ହୁଏ ଟ୍ରଲର ସବୁ, ଲଞ୍ଚ ଯେତିକି ସବୁ। ଚାଲନ୍ତୁ ଏବେ ଯିବା ଘର ଅଭିମୁଖେ, ବହୁତ ସନ୍ଧ୍ୟା ହେଲାଣି। କ'ଣ ଟିକେ ଖାଇ ଦେଇକି ତାପରେ ଯାଇକି ଯିବା।